+2 ଦ୍ୱିତୀୟ ବର୍ଷ ଇତିହାସର ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ CHS କ୍ଲାସ୍ରେ। ପିଲାମାନେ, ଏଇ ଯେଉଁ ଦେଖୁଛନ୍ତି ଚିଠିଟି ଆସିଛି, ଯେଉଁ ଚିଠିରେ ଲେଖା ହେଇଛି କ'ଣ ନା ଯେଉଁ ସିଲାବସ୍ ଅଛି, ଯେଉଁ କୋଶ୍ଚିନ୍ ପ୍ୟାଟର୍ନ ଅଛି, ଯେଉଁ କୋଶ୍ଚିନ୍ ପ୍ୟାଟର୍ନ ଦେଖ ପିଲାମାନେ, ଏଇଠି political science, history, economics, logic, sociology, okay, ସମସ୍ତଙ୍କ ପାଇଁ ଗୋଟିଏ କୋଶ୍ଚିନ୍ ପ୍ୟାଟର୍ନ, ଯେଉଁଟାକି 2021ରେ ଦିଆଯାଇଥିଲା ଏବଂ 2022ରେ ମଧ୍ୟ ସେଇଟା ଚାଲିବ ଏବଂ 2022 ସେଇ 50% MCQ ବାଲା ଚାଲିବ। ଦେଖନ୍ତୁ ପିଲାମାନେ, ଗୋଟିଏ ପରେ ଗୋଟିଏ ମୁଁ ବୁଝେଇ ଦେଉଛି। ତେଣୁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏଇଟା। ତେଣୁ କୋଶ୍ଚିନ୍ ପ୍ୟାଟର୍ନ ନ ଜାଣିକିରି ତୁମେ ପାଠପଢ଼ା ଆରମ୍ଭ କର ନାହିଁ। କୋଶ୍ଚିନ୍ ପ୍ୟାଟର୍ନ ଜାଣିବା ଦରକାର। ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଦେଖ, କୋଶ୍ଚିନ୍ ନମ୍ବର 1ରେ ତୁମର 25ଟି ମଲ୍ଟିପୁଲ୍ ଚଏସ୍ ଆସିବ। କୋଶ୍ଚିନ୍ ନମ୍ବର 2ରେ ତୁମର 25ଟି ମଲ୍ଟିପୁଲ୍ ଚଏସ୍ ଆସିବ। କୋଶ୍ଚିନ୍ ନମ୍ବର 3ରେ ତୁମର 2 ମାର୍କିଆ କୋଶ୍ଚିନ୍ କ'ଣ 9ଟି ଆସିବ, ଯେଉଁଟାକି 9ଟି କରିବାକୁ ପଡ଼ିବ। 15ଟି ଅଲ୍ଟରନେଟ୍ ଦେଇଥିବ, 15ଟି ଅପସନ୍ ଦେଇଥିବ, 15ଟି ଅଲ୍ଟରନେଟିଭ୍ କୋଶ୍ଚିନ୍ ଦେଇଥିବ, ସେଇଥିରୁ 9ଟି କରିବାକୁ ପଡ଼ିବ। କେତେ ସୁନ୍ଦର ଭାବରେ। କୋଶ୍ଚିନ୍ ନମ୍ବର 4, ଯେଉଁଟାକି ଆଉଟ୍ ଅଫ୍ 7 ଅଲ୍ଟରନେଟିଭ୍, ମାନେ 7ଟି କୋଶ୍ଚିନ୍ରୁ ତୁମକୁ 4ଟି କୋଶ୍ଚିନ୍ କରିବାକୁ ପଡ଼ିବ, ଯେଉଁଟାକି 3 ମାର୍କିଆ ପ୍ରଶ୍ନ। ଓକେ, 2 ମାର୍କିଆ ପ୍ରଶ୍ନ ଆସୁଛି, 3 ମାର୍କିଆ ପ୍ରଶ୍ନ ଆସୁଛି। ଆଉ ହେଉଛି ଲଙ୍ଗ କୋଶ୍ଚିନ୍। ଲଙ୍ଗ କୋଶ୍ଚିନ୍ ଯେଉଁଟାକି 4ଟା ଆସିବ, 5 ଗୁଣନ 4 ସମାନ 20 ମାର୍କ। ଦେଖିପାରୁଛ, 8ଟି କୋଶ୍ଚିନ୍ରୁ ତୁମକୁ 4ଟି କରିବାକୁ ପଡ଼ିବ। କେତେ ସୁନ୍ଦର, କେତେ ଇଜି। ତେଣୁ ମାନେ ବି ଚାହୁଁଛନ୍ତି ଏହାକୁ, ଯେଉଁମାନେ ବି ଚାହୁଁଛନ୍ତି ଏହାକୁ ସ୍କ୍ରିନସଟ୍ ନେଇଯାଆନ୍ତୁ, ନିଶ୍ଚୟ ସ୍କ୍ରିନସଟ୍ ନେଇଯାଆନ୍ତୁ ପିଲାମାନେ। ତାପରେ ଆମେ ଦେଖିବା କେମିତି 2021ରେ ପ୍ରଶ୍ନ ଆସିଥିଲା ଏବଂ ସବୁ ପ୍ରଶ୍ନର ଉତ୍ତର ଆମେ କରିବା। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଉତ୍ତର ଦେବେ, ଠିକ୍ ଅଛି? ଏବଂ ମୁଁ ଆପଣମାନଙ୍କୁ କହିଦିଏ, 2021ରେ ଯେଉଁ ପ୍ରଶ୍ନ ଆସିଥିଲା, ଯେମିତି ପ୍ରଶ୍ନ ଆସିଥିଲା, ସେଇ ପ୍ରଶ୍ନ ପୁରା ଉଦାହରଣ ସହିତ ମୁଁ ବୁଝେଇଦେବି। ସେଇ ପ୍ରଶ୍ନ ହିଁ, ସେଇଭଳି ପ୍ରଶ୍ନ ହିଁ ଆସିବ। ସେଇଭଳି ସେଇ ପ୍ରଶ୍ନ ଆସିବନି, ସେଇଭଳି ପ୍ରଶ୍ନ ଆସିବ। ଦେଖ ପିଲାମାନେ, ଏଇଠି ଗୋଟିଏ ପିଲାର ପ୍ରଶ୍ନ, ଯେଉଁଟାକି ତୁମେ ଯଦି ଦେଖିପାରୁଛ, ତାହେଲେ ଯଦି କୌଣସିରେ ଟିକ୍ ମରା ହେଇଛି, ସେଇଟା ରଙ୍ଗ ବି ହେଇପାରେ। ତେଣୁ ତୁମେ 4ଟି ଅପସନ୍ ପଢ଼ି ତୁମେ ଆନ୍ସର୍ ଲାଇଭ୍ ଚାଟ୍ ବକ୍ସରେ ଦେବ। ଦେଖ, 25ଟି ପ୍ରଶ୍ନ ମୁଁ ତୁମକୁ କହିଥିଲି, କୋଶ୍ଚିନ୍ ନମ୍ବର 1ରେ 25ଟି ପ୍ରଶ୍ନ ଆସିବ। ଦେଖ, 4ଟି ଅପସନ୍ ଅଛି। ପ୍ରଥମ ପ୍ରଶ୍ନ, ଓକେ, ଫଟାଫଟ ଟିକେ ଜଲ୍ଦି ଜଲ୍ଦି ଯିବା, ବହୁତ ଗୁଡ଼ିଏ ପ୍ରଶ୍ନ ଅଛି। ଓକେ, ପ୍ରଥମ ପ୍ରଶ୍ନ ହେଉଛି, ମୁଦ୍ରା ତତ୍ତ୍ୱ କହିଲେ କ'ଣ ବୁଝ? ପଶୁମାନଙ୍କର ବିଷୟରେ ଅଧ୍ୟୟନ, ଏକ ଅନୁଷ୍ଠାନ, ମୁଦ୍ରା ଅଧ୍ୟୟନର ବିଦ୍ୟା, ପକ୍ଷୀମାନଙ୍କ ସମ୍ବନ୍ଧରେ ଅଧ୍ୟୟନ। ଏ ପ୍ରଶ୍ନଟା କୌଣସି ବି ପିଲା ପାଠ ନ ପଢ଼ି ମଧ୍ୟ କରିଦେଇପାରିବ, କାହିଁକିନା ମୁଦ୍ରା ତତ୍ତ୍ୱ କହିଛି, ତେଣୁ ମୁଦ୍ରାର ଅଧ୍ୟୟନ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, How many Vedas are there? ମାନେ କେତୋଟି ବେଦ ରହିଛି? ଏକଟି ବେଦ, ଦୁଇଟି ବେଦ, ତିନିଟି ବେଦ, ଚାରୋଟି ବେଦ। ଏଇଟା ତ ଜାଣିଛ ସମସ୍ତେ, ତ ବହୁତ ଇଜି ପ୍ରଶ୍ନ ଯେ ଚାରୋଟି ବେଦ ଅଛି, ଋକ୍, ସାମ, ଯଜୁର, ଅଥର୍ବ। କେଉଁ ନଗରୀକୁ ମୃତର ନଗରୀ କୁହାଯାଏ? ଏଇଟା ବି ସମସ୍ତେ ଜାଣନ୍ତି। କ'ଣ ନା ମହେଞ୍ଜୋଦାର ବୋଲି ସମସ୍ତେ ଜାଣନ୍ତି ନାଇଁ? ତେଣୁ ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, କେଉଁ ସଂସ୍କୃତ ଶବ୍ଦରୁ ବେଦ ଶବ୍ଦ ଆନିତ? ଶ୍ରୁତି ଶବ୍ଦରୁ ବେଦ ଶବ୍ଦ ଆନିତ, ନା ଏଇ ଉପନିଷଦରୁ ବେଦ ଶବ୍ଦ ଆନିତ, ନା ବିଦରୁ, ନା ଗୀତାରୁ? କ'ଣ ହେବ ନା ଏଇ ଯେଉଁ ବିଦ୍ ଶବ୍ଦରୁ କ'ଣ ନା ବେଦ ଶବ୍ଦ ଆନିତ। ଫଟାଫଟ ଆନ୍ସର ଦେବେ ପିଲାମାନେ। ନିବି କହିଲେ କ'ଣ ବୁଝ? ନିବି କହିଲେ କ'ଣ ବୁଝ? 2021ର ପ୍ରଶ୍ନ ମୁଁ ଆଲୋଚନା କରୁଛି ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ନିବି କହିଲେ କ'ଣ ବୁଝ? ବାରମ୍ବାର ରିଭିଜନ କର। ନିବି କହିଲେ କ'ଣ ବୁଝ? ବୈଦିକ ଅଧିବାସୀମାନଙ୍କର ପୋଷାକ, ବୈଦିକ ଅଧିବାସୀମାନଙ୍କ ଖାଦ୍ୟ, ବୈଦିକ ଅଧିବାସୀମାନଙ୍କର ଗୃହ, ବୈଦିକ ଯୁଗର ମୁଦ୍ରା। କ'ଣ ହେବ? ଉତ୍ତର ହେଉଛି ଅଧିବାସୀମାନଙ୍କର ପୋଷାକ। ସେ ପୋଷାକକୁ ନିବି କୁହାଯାଏ। ଓକେ, ନିବି ନା। ନେକ୍ସଟ ପ୍ରଶ୍ନ, କାଳିଦାସ କେଉଁ ପୁସ୍ତକଟି ରଚନା କରିଥିଲେ? କରିନଥିଲେ ବି ଲେଖାଯାଇପାରେ, କରିଥିଲେ ଏଠି। ରଘୁବଂଶ, ରାଜତରଙ୍ଗିଣୀ, ଓକେ, ତାପରେ ହର୍ଷଚରିତ, ଶିଶୁପାଳ ବଧମ, ନାଇଁ କି? ହର୍ଷଚରିତ ତ ବାଣଭଟ୍ଟ କରିଥିଲେ, ରାଜତରଙ୍ଗିଣୀ ତ କହ୍ଲଣ, ରଘୁବଂଶ ହେଉଛି ଉତ୍ତର, ଯେଉଁଟାକି କାଳିଦାସ ରଚନା କରିଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା, ଗୌତମ ବୁଦ୍ଧଙ୍କର ପିତାଙ୍କ ନାମ କ'ଣ ଥିଲା? ସିଦ୍ଧାର୍ଥ, ବିମ୍ବିସାର, ଶୁଦ୍ଧୋଦନ ନା ପ୍ରଦ୍ୟୋତ? ଉତ୍ତର ହେଉଛି ଶୁଦ୍ଧୋଦନ। ନେକ୍ସଟ ପ୍ରଶ୍ନ ଦେଖିବା, ଅଶୋକଙ୍କର ଅଭିଷେକ ଉତ୍ସବ କେବେ ପାଳିତ ହୋଇଥିଲା? ନାଇଁ, 273, 269 ନା ନେକ୍ସଟ କ'ଣ ଅଛି ଅପସନ୍, 261 BC ନା 540 BC, ନାଇଁ କି? ବହୁତ ବଢ଼ିଆ ପ୍ରଶ୍ନ। ସେଇଟା କ'ଣ ହେବ? 269 BC ହେବ। ଅଭିଷେକ କହିଛି, 269 BC ହେବ ଆନ୍ସର। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ, କେଉଁ ବୌଦ୍ଧ ସନ୍ନ୍ୟାସୀ ଅଶୋକଙ୍କୁ ପ୍ରଭାବିତ କରିଥିଲେ? କ'ଣ? ଉପଗୁପ୍ତ, ବୁଦ୍ଧଘୋଷ, ନାଗାର୍ଜୁନ, ଅସଙ୍ଗ। କ'ଣ ହେବ? ଉତ୍ତର ହେଉଛି ଉପଗୁପ୍ତ। ଉପଗୁପ୍ତଙ୍କ ଠାରୁ ସେ ଦୀକ୍ଷା ନେଇଥିଲେ, ବୌଦ୍ଧ ଧର୍ମ ଦୀକ୍ଷା। ମୌର୍ଯ୍ୟମାନଙ୍କ ରାଜୁତି ସମୟରେ ଗ୍ରାମ୍ୟ ଶାସନର ମୁଖ୍ୟକୁ କ'ଣ କୁହାଯାଉଥିଲା? ଗୁରୁଧା।
ପୁରୁଷ ନା ରାଜୁକ ନା ଯୁକ୍ତ ନା ଗ୍ରାମିକ? ଉତ୍ତର କ'ଣ ହେବ? ଗ୍ରାମିକ ହେବ ଆନ୍ସର। ନେକ୍ସଟ ପ୍ରଶ୍ନ, ମୌର୍ଯ୍ୟମାନଙ୍କ ରାଜୁତି ସମୟରେ କେନ୍ଦ୍ରୀୟ ଶାସନର ମୁଖ୍ୟ କିଏ ଥିଲେ? ରାଜା, ରାଜୁକ, ଯୁକ୍ତ, ପ୍ରାଦେଶିକ। କେନ୍ଦ୍ର ଶାସନର ମୁଖ୍ୟ ହେଉଛନ୍ତି ରାଜା ଥିଲେ। ନେକ୍ସଟ ପ୍ରଶ୍ନ, ସୂର୍ଯ୍ୟ ସିଦ୍ଧାନ୍ତ କିଏ ରଚନା କରିଥିଲେ? ବରାହମିହିର, ଅମର ସିଂହ ନା ଆର୍ଯ୍ୟଭଟ୍ଟ ନା ବିଷ୍ଣୁ ଶର୍ମା? ଆମେ ତ ଜାଣିଛୁ ଆର୍ଯ୍ୟଭଟ୍ଟ ରଚନା କରିଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା। ନିମ୍ନଲିଖିତ ଗୁପ୍ତ ଶାସକମାନଙ୍କ ମଧ୍ୟରୁ କିଏ ଦିଲ୍ଲୀର ମେହେରୁଲିଠାରେ ଅବସ୍ଥିତ ଲୌହସ୍ତମ୍ଭ ସହିତ ସମ୍ପୃକ୍ତ? ପ୍ରଥମ ଚନ୍ଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ ନା କାଚଗୁପ୍ତ? କ'ଣ ହେବ ଉତ୍ତର? ଉତ୍ତର ତ ଆମେ ଜାଣିଛୁ ଯେ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବୋଲି। ନେକ୍ସଟ ପ୍ରଶ୍ନ ଦେଖିବା। ଅଲବାର ମାନେ କେଉଁ ଭଗବାନଙ୍କୁ ପୂଜା କରୁଥିଲେ? ଅଲବାର ମାନେ ବିଷ୍ଣୁ, ଶିବ ନା ଲକ୍ଷ୍ମୀ ନା ବ୍ରହ୍ମା? ଉତ୍ତର କ'ଣ ହେବ? ଉତ୍ତର ହେଉଛି ବିଷ୍ଣୁଙ୍କୁ ପୂଜା କରୁଥିଲେ ଅଲବାର ମାନେ। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, କେଉଁ ବର୍ଷ ପ୍ରଥମେ ଭାରତର ଦୁଇଟି ସ୍ଥାନ ରେଳପଥ ଦ୍ୱାରା ସଂଯୋଗ ହୋଇଥିଲା? 1793, 1853, 1856, 1857। କ'ଣ ହେବ? ଉତ୍ତର ହେଉଛି 1853। ନେକ୍ସଟ ପ୍ରଶ୍ନ ଦେଖିବା। ସାନ୍ତଳ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ସିଧୁ, ଜୟ ରାଜଗୁରୁ ନା ନେକ୍ସଟ ଅପସନ୍ କ'ଣ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ନା ମାଧବ ସିଂ? କ'ଣ ହେବ? ଉତ୍ତର ହେଉଛି ସିଧୁ ହେବ। ସିଧୁ ଆଉ କାହ୍ନୁ ସାନ୍ତାଳ ବିଦ୍ରୋହର ଦୁଇ ଭାଇ ନେତୃତ୍ୱ ନେଇଥିଲେ। ନେକ୍ସଟ ପ୍ରଶ୍ନ, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ଏ ଆଲାନ ଅକ୍ଟୋଭିଆନ ହ୍ୟୁମ୍, ଉମେଶ ଚନ୍ଦ୍ର ବାନାର୍ଜୀ, ସୁରେନ୍ଦ୍ରନାଥ ବାନାର୍ଜୀ ନା ଗୋପାଳ କୃଷ୍ଣ ଗୋଖଲେ? କ'ଣ ହେବ? ଉତ୍ତର ହେଉଛି ଉମେଶ ଚନ୍ଦ୍ର ବାନାର୍ଜୀ ପ୍ରଥମ ସଭାପତି ଥିଲେ। ନେକ୍ସଟ ପ୍ରଶ୍ନ, ଇଂରେଜମାନେ କେବେ ଓଡ଼ିଶାକୁ ଅଧିକାର କରିଥିଲେ? କେବେ? 1600 ଏଡି ନା 1803 ଖ୍ରୀଷ୍ଟାବ୍ଦ ନା ଏଠି 1804 ଖ୍ରୀଷ୍ଟାବ୍ଦ, 1885 ଖ୍ରୀଷ୍ଟାବ୍ଦ? ଉତ୍ତର କ'ଣ ହେବ? ଉତ୍ତର ହେଉଛି 1803 ମସିହାରେ, 1803 ଖ୍ରୀଷ୍ଟାବ୍ଦରେ ସେ ଅଧିକାର କରିଥିଲେ ଓଡ଼ିଶାକୁ। ନାଇଁ, କେଉଁମାନେ? ଇଂରେଜମାନେ। 6 ମାଣ 8 ଗୁଣ୍ଠ ପୁସ୍ତକ ରଚୟିତା କିଏ? ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ଫକୀରମୋହନ ଦାସ ନା ଫକୀରମୋହନ ସେନାପତି ନା ରାଧାନାଥ ରାୟ? ଉତ୍ତର ହେଉଛି ଫକୀରମୋହନ ସେନାପତି। ନେକ୍ସଟ ପ୍ରଶ୍ନ ଦେଖିବା। ଉତ୍କଳ ଟ୍ୟାନେରୀର ପ୍ରତିଷ୍ଠାତା କିଏ? ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ମଧୁସୂଦନ ଦାସ, ତାପରେ ଗୌରୀଶଙ୍କର ରାୟ ନା ନବକୃଷ୍ଣ ଚୌଧୁରୀ? କ'ଣ ହେବ ଉତ୍ତର? ଉତ୍କଳ ଟ୍ୟାନେରୀ କିଏ ପ୍ରତିଷ୍ଠା କରିଥିଲେ? ଉତ୍କଳ ଟ୍ୟାନେରୀ ଚମଡ଼ା କାରଖାନା, ସେ ହେଉଛନ୍ତି ମଧୁସୂଦନ ଦାସ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, ଓକେ, ଗୋପବନ୍ଧୁ ଦାସଙ୍କ ଦ୍ୱାରା ସମ୍ପାଦିତ ଖବରକାଗଜର ନାମ କ'ଣ? ସମସ୍ତେ ଜାଣନ୍ତି ଏଇଟା। କ'ଣ କ'ଣ ଅପସନ୍ ଅଛି ନା ପ୍ରଜାତନ୍ତ୍ର ଆଉ ସମାଜ, ଉତ୍କଳ ଦୀପିକା ନା ଉତ୍କଳ ପୁତ୍ର? କ'ଣ ହେବ ଉତ୍ତର? ଉତ୍ତର ହେଉଛି ସମାଜ। ଆନ୍ସର ହେଉଛି ସମାଜ। ନେକ୍ସଟ ପ୍ରଶ୍ନ ଦେଖିବା। ଉତ୍କଳ ସମ୍ମିଳନୀ କିଏ ପ୍ରତିଷ୍ଠା କରିଥିଲେ? ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ମାଳତୀ ଚୌଧୁରୀ, ରମାଦେବୀ। ଉତ୍ତର କ'ଣ ହେବ? ଉତ୍ତର ହେଉଛି ସେଇ ମଧୁସୂଦନ ଦାସ। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, ୟେସ୍, 1931 ମସିହାର ଭାରତୀୟ ଜାତୀୟ କଂଗ୍ରେସର କରାଚି ଅଧିବେଶନରେ ଓଡ଼ିଶାର କେଉଁ ମହିଳା ନେତ୍ରୀ ସମ୍ବୋଧନ କରିଥିଲେ? ନାଇଁ, ରମାଦେବୀ, ସରଳା ଦେବୀ, ମାଳତୀ ଦେବୀ, କୁନ୍ତଳା କୁମାରୀ ଦେବୀ। କ'ଣ ହେବ? ଉତ୍ତର ହେବ ସରଳା ଦେବୀ। ଓକେ, ଏଇଟା ଭୁଲ ହେଇଛି ତାଙ୍କର। ଉତ୍ତର ହେଉଛି ସରଳା ଦେବୀ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନରେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା? କଟକ, କେଉଁ ସ୍ଥାନରେ ହେବ ସେଟା? କଟକ, ବାଲେଶ୍ୱର, ବ୍ରହ୍ମପୁର ନା କୋରାପୁଟ? କେଉଁଠି ଫାଶୀ ଦିଆଯାଇଥିଲା? ଓକେ, ଏଇଟା ବ୍ରହ୍ମପୁରରେ ତାଙ୍କୁ ନେଇକରି ଫାଶୀ ଦିଆଯାଇଥିଲା। ନେକ୍ସଟ ପ୍ରଶ୍ନ, ରମାଦେବୀ କେବେ ରାଜନୀତିରେ ପ୍ରବେଶ କରିଥିଲେ? 1918, 1921, 1930, 1931। ଯେତେବେଳେ ଆସିଥିଲେ ମହାତ୍ମା ଗାନ୍ଧୀ ଓଡ଼ିଶାକୁ, 1921 ମସିହାରେ ସେ କଂଗ୍ରେସରେ ଯୋଗ ଦେଇଥିଲେ, ରାଜନୀତିରେ ଯୋଗ ଦେଇଥିଲେ। ନେକ୍ସଟ ପ୍ରଶ୍ନ ଦେଖ। ନେକ୍ସଟ ପ୍ରଶ୍ନ 2 ମାର୍କ ପ୍ରଶ୍ନ ମଧ୍ୟ, 2 ନମ୍ବର ପ୍ରଶ୍ନ ମଧ୍ୟ କ'ଣ ନା ତୁମର ସେଇ 25ଟି ପ୍ରଶ୍ନ ଆସିବ, ମାନେ 50% MCQ। Next ପ୍ରଶ୍ନ ଦେଖିବା। ୟେସ୍, ପୁରାଲେଖ ତତ୍ତ୍ୱ କହିଲେ କ'ଣ ବୁଝ? ପୁରାଲେଖ ତତ୍ତ୍ୱ କହିଲେ କ'ଣ ବୁଝ? ସେଟା ତ ସମସ୍ତେ କିଏ ବି କରିପାରିବ। କ'ଣ ନା ପୁରାଲେଖ ତତ୍ତ୍ୱର ଅଧ୍ୟୟନ। କେତେ ସୁନ୍ଦର। ନେକ୍ସଟ ପ୍ରଶ୍ନ ଦେଖିବା। ଭାରତରେ କେଉଁ ଅଞ୍ଚଳରେ ଆର୍ଯ୍ୟମାନେ ପ୍ରଥମେ ବସତି ସ୍ଥାପନ କରିଥିଲେ? କେଉଁଠି ନା ଦକ୍ଷିଣାତ୍ୟ, ବିନ୍ଧ୍ୟାଚଳ, ମହାନଦୀର ଉପତ୍ୟକା, ସପ୍ତସିନ୍ଧୁ। କ'ଣ ହେବ? ସପ୍ତସିନ୍ଧୁ ଅଞ୍ଚଳରେ ବସତି ସ୍ଥାପନ କରିଥିଲେ। ନେକ୍ସଟ ପ୍ରଶ୍ନ, ଓକେ, ଟିକେ ଜଲ୍ଦି ଜଲ୍ଦି ଯିବା ପିଲାମାନେ। ରାମାୟଣ ମହାକାବ୍ୟର ରଚୟିତା କିଏ? ଏଇଟା ଗୋଟିଏ ମାରାଥନ୍ ରେସ୍ ହେଉଛି, ମାରାଥନ୍ କୁଇଜ୍। ତେଣୁ ମାରାଥନ୍ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। ଦେଖ, ରାମାୟଣ ମହାକାବ୍ୟର ରଚୟିତା କିଏ? ବାଲ୍ମୀକି, ବ୍ୟାସ, କାଳିଦାସ, ବରାହମିହିର। ରାମାୟଣ ତ ରଚନା କରିଥିଲେ ବାଲ୍ମୀକି। ନେକ୍ସଟ ପ୍ରଶ୍ନ ଦେଖିବା। ଆଲାହାବାଦ ପ୍ରୟାଗ ପ୍ରଶସ୍ତିରେ ଉଲ୍ଲେଖ ଥିବା ରାଜାଙ୍କର ନାମ କ'ଣ ଥିଲା? ଆଲାହାବାଦ ପ୍ରଶସ୍ତି ହରିଶରଣ କରିଥିଲେ, କିନ୍ତୁ ତାଙ୍କର ନାମ କ'ଣ ଥିଲା? କେଉଁ ରାଜାଙ୍କ ବିଷୟରେ ଲେଖିଛନ୍ତି? ଖାରବେଳ, ସମୁଦ୍ରଗୁପ୍ତ, ଅଶୋକ, ହର୍ଷବର୍ଦ୍ଧନ। ଉତ୍ତର ହେଉଛି ସମୁଦ୍ରଗୁପ୍ତଙ୍କ ବିଷୟରେ। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ମଗଧ ରାଜଧାନୀର ନାମ କ'ଣ ଥିଲା? ପାଟଳିପୁତ୍ର, ବନାରସ, ଶ୍ରାବସ୍ତି, ଚମ୍ପା। କ'ଣ ହେବ? ଉତ୍ତର ହେଉଛି ପାଟଳିପୁତ୍ର ଥିଲା। ନେକ୍ସଟ ପ୍ରଶ୍ନ, ପଞ୍ଚତନ୍ତ୍ର ପୁସ୍ତକର ରଚୟିତାଙ୍କ ନାମ କ'ଣ? ପଞ୍ଚତନ୍ତ୍ର କିଏ ରଚନା କରିଥିଲେ? କାଳିଦାସ, କଲ୍ହଣ, ବିଷ୍ଣୁ ଶର୍ମା, ବାଣଭଟ୍ଟ। ଉତ୍ତର ହେଉଛି ବିଷ୍ଣୁ ଶର୍ମା ପଞ୍ଚତନ୍ତ୍ର ରଚନା କରିଥିଲେ। ନେକ୍ସଟ ପ୍ରଶ୍ନ, ଗୌତମ ବୁଦ୍ଧ କେବେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? ଖ୍ରୀଷ୍ଟପୂର୍ବ 586, 566, 540, 486। କ'ଣ ହେବ? ଉତ୍ତର ହେଉଛି 486ରେ ପ୍ରାଣତ୍ୟାଗ କରିଥିଲେ। ନେକ୍ସଟ ପ୍ରଶ୍ନ, ବୌଦ୍ଧ ଧର୍ମର ପବିତ୍ର ଧର୍ମଗ୍ରନ୍ଥର ନାମ କ'ଣ ଥିଲା? ଦୋହା, ଭାଗବତ ଗୀତା, ବାଇବେଲ ନା ତ୍ରିପିଟକ? ବୌଦ୍ଧ ଧର୍ମର ଧର୍ମଗ୍ରନ୍ଥ ହେଉଛି ତ୍ରିପିଟକ, ତିନୋଟି ପିଟକ ନାଇଁ, ବିନୟ ପିଟକ, ଅଭିଧର୍ମ ପିଟକ, ସୁତ୍ତ ପିଟକ, ନାଇଁ କି? ନେକ୍ସଟ ପ୍ରଶ୍ନ, ମୌର୍ଯ୍ୟମାନଙ୍କର ରାଜତ୍ୱ ସମୟରେ ଗାନ୍ଧାର ପ୍ରଦେଶର ରାଜଧାନୀର ନାମ କ'ଣ ଥିଲା? ଉଜ୍ଜୟିନୀ, ତକ୍ଷଶିଳା, କୁରୁକ୍ଷେତ୍ର ନା ଅଯୋଧ୍ୟା? ଉତ୍ତର ହେଉଛି ତକ୍ଷଶିଳା ଥିଲା ତାଙ୍କ ରାଜଧାନୀ ଗାନ୍ଧାର ଦେଶର। ନେକ୍ସଟ ପ୍ରଶ୍ନ, କାହାକୁ ଭାରତର ସେକ୍ସପିୟର ବିବେଚିତ କରାଯାଏ? ଆର୍ଯ୍ୟଭଟ୍ଟ, କାଳିଦାସ, କଲ୍ହଣ ନା ପାଣିନି? ସେକ୍ସପିୟର କିଏ? ଭାରତର ସେକ୍ସପିୟର କାଳିଦାସଙ୍କୁ କୁହାଯାଏ। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ସୁଫି ସନ୍ଥ ନଥିଲେ? ଆଚ୍ଛା, ସୁଫି ସନ୍ଥ ଥିଲେ, ନଥିଲେ, ଥିଲେ। କବୀର ତ ଭକ୍ତି ସନ୍ଥ ଥିଲେ, ନାନକ ମଧ୍ୟ ଭକ୍ତି ସନ୍ଥ, ରାମାନୁଜ ମଧ୍ୟ ଭକ୍ତି ସନ୍ଥ। ତେଣୁ ଶେଖ ନିଜାମୁଦ୍ଦିନ ଚିସ୍ତି ହେଉଛନ୍ତି ସୁଫି ସନ୍ଥ। ତେଣୁ ନାହିଁ, ନାହିଁ, ହଁ। ତେଣୁ ଦେଖିବା, ରେଗୁଲେଟିଂ ଆକ୍ଟ ଆଇନ ବା ରେଗୁଲେଟିଂ ଆଇନ କେବେ ବ୍ରିଟିଶ ସଂସଦରେ ଗୃହୀତ ହୋଇଥିଲା? 1773, 1778, 1758, 1756। କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ? 1773 ହେଉଛି ଆନ୍ସର୍, ରେଗୁଲେଟିଂ ଆଇନ ହେଇଥିଲା। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, ଭାରତୀୟ ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠା କରାଯାଇଥିଲା? 1885, 1886, 1890, 1900। ଉତ୍ତର ହେଉଛି 1885 ମସିହାରେ ଆଲାନ ଅକ୍ଟୋଭିଆନ ହ୍ୟୁମ୍ ପ୍ରତିଷ୍ଠା କରିଥିଲେ। ନେକ୍ସଟ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଗୁରୁ କିଏ ଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଉମେଶ ଚନ୍ଦ୍ର ବାନାର୍ଜୀ, ବାଳ ଗଙ୍ଗାଧର ତିଲକ, ଗୋପାଳ କୃଷ୍ଣ ଗୋଖଲେ, ଅରବିନ୍ଦ ଘୋଷ। କ'ଣ ହେବ? ଉତ୍ତର ହେଉଛି ଗୋପାଳ କୃଷ୍ଣ ଗୋଖଲେ, ନାଇଁ? ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, ସାନ୍ତାଳ ବିଦ୍ରୋହ କେବେ ସଂଗଠିତ ହୋଇଥିଲା? ସାନ୍ତାଳ ବିଦ୍ରୋହ 1855, 56, 57, 60। କେବେ ଆରମ୍ଭ ହୋଇଥିଲା? 1855 ମସିହାରେ ଷ୍ଟାର୍ଟ ହେଇଥିଲା, ଆରମ୍ଭ ହୋଇଥିଲା। ନେକ୍ସଟ ପ୍ରଶ୍ନ, ବୀର ସୁରେନ୍ଦ୍ର ସାଏ ଓଡ଼ିଶାର କେଉଁ ଅଞ୍ଚଳର ଅଧିବାସୀ ଥିଲେ? କୋରାପୁଟ, ଖୋର୍ଦ୍ଧା, ମୟୂରଭଞ୍ଜ, ସମ୍ବଲପୁର। ବୀର ସୁରେନ୍ଦ୍ର ସାଏ, ଇଏ ଭୁଲ କରିଛନ୍ତି। ବୀର ସୁରେନ୍ଦ୍ର ସାଏ ସମ୍ବଲପୁର ଅଞ୍ଚଳର ବାସିନ୍ଦା ଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, ୟେସ୍, ଲବଣ ଆଇନ ଭଙ୍ଗ କରିବା ପାଇଁ କଟକର ସ୍ୱରାଜ ଆଶ୍ରମଠାରୁ ଇଞ୍ଚୁଡ଼ି ଅଭିମୁଖେ ଯାତ୍ରାର ନେତୃତ୍ୱ କିଏ ନେଇଥିଲେ? ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର ଦାସ, ହରେକୃଷ୍ଣ ମହତାବ ନା ପବିତ୍ର ମୋହନ ପ୍ରଧାନ? ଉତ୍ତର ହେଉଛି ଆଚାର୍ଯ୍ୟ ହରିହର ଦାସ। ନେକ୍ସଟ ପ୍ରଶ୍ନ, ୟେସ୍, ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? ଗାନ୍ଧୀ ଇରୱିନ୍ ଚୁକ୍ତି 1928, 1929, 1930, 1931। କ'ଣ ହେବ? ଉତ୍ତର ହେଉଛି 1931ରେ। ତାପରେ ଆଇନ ଅମାନ୍ୟ ଆନ୍ଦୋଳନ ବନ୍ଦ କରିଥିଲେ। ନେକ୍ସଟ ପ୍ରଶ୍ନ, ଭାଗବତ ଟୁଙ୍ଗିରେ ସନ୍ଧ୍ୟା ପୁସ୍ତକର ରଚୟିତା କିଏ ଥିଲେ? ଫକୀରମୋହନ ସେନାପତି, ଗୋପାଳଚନ୍ଦ୍ର ପ୍ରହରାଜ, ଗୌରୀଶଙ୍କର ରାୟ, ବିଚିତ୍ରା ନନ୍ଦ ଦାସ। ଫଟାଫଟ ଆନ୍ସର ଦିଅ ପିଲାମାନେ। ଉତ୍ତର ହେଉଛି କ'ଣ ନା ଗୋପାଳ ଚନ୍ଦ୍ର ପ୍ରହରାଜ। ଓକେ, ଗୋପାଳ ଚନ୍ଦ୍ର ପ୍ରହରାଜ ହେଉଛନ୍ତି ଭାଗବତ ଟୁଙ୍ଗିର ସନ୍ଧ୍ୟାରେ ଲେଖକ। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, କୃଷ୍ଣ ଓଡ଼ିଶାର କୂଳବୃଦ୍ଧ କାହାକୁ କୁହାଯାଏ କୂଳବୃଦ୍ଧ ବୋଲି? କୃଷ୍ଣଚନ୍ଦ୍ର ଗଜପତି, ବିଶ୍ୱନାଥ ଦାସ, ମଧୁସୂଦନ ଦାସ, ମହାରାଜା ପୂର୍ଣ୍ଣଚନ୍ଦ୍ର। କ'ଣ ହେବ? ଉତ୍ତର ହେଉଛି ମଧୁସୂଦନ ଦାସଙ୍କୁ କୁହାଯାଏ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, କିଏ ଉତ୍କଳ ସମ୍ମିଳନୀକୁ ଭାରତୀୟ ଜାତୀୟ କଂଗ୍ରେସରେ ମିଶ୍ରଣ କରାଇଥିଲେ? ମଧୁସୂଦନ ଦାସ, କୃଷ୍ଣଚନ୍ଦ୍ର ଗଜପତି, ଗୋପବନ୍ଧୁ ଦାସ ନା ଆଚାର୍ଯ୍ୟ ହରିହର ଦାସ? ଉତ୍ତର କ'ଣ ହେବ? ଉତ୍ତର ହେଉଛି ଗୋପବନ୍ଧୁ ଦାସ। ଓକେ, ଏ ହେଉଛନ୍ତି ଗୋପବନ୍ଧୁ ଦାସ, ଯିଏକି ଉତ୍କଳ ସମ୍ମିଳନୀକୁ ଭାରତୀୟ ଜାତୀୟ କଂଗ୍ରେସରେ ମିଶ୍ରଣ କରିଥିଲେ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ୟେସ୍, ଉତ୍କଳ ପୁତ୍ର ପତ୍ରିକାର ସମ୍ପାଦକ କିଏ ଥିଲେ?
ଉତ୍କଳ ପୁତ୍ର ପତ୍ରିକାର? ଫକୀରମୋହନ ସେନାପତି, ପ୍ୟାରୀମୋହନ, ଚତୁର୍ଭୁଜ ପଟ୍ଟନାୟକ ନା ଗୌରୀଶଙ୍କର ରାୟ? କ'ଣ ହେବ ଉତ୍ତର? ଉତ୍ତର ହେଉଛନ୍ତି ପ୍ୟାରୀମୋହନ। ସେ ପ୍ୟାରୀମୋହନ ଉତ୍କଳ ପୁତ୍ର ପତ୍ରିକାର ସମ୍ପାଦକ ଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା। ୟେସ୍, ରମାଦେବୀଙ୍କର ପିତାଙ୍କ ନାମ କ'ଣ ଥିଲା? ରମାଦେବୀଙ୍କ ପିତାଙ୍କ ନାମ କ'ଣ ଥିଲା? ମଧୁସୂଦନ ଦାସ, ଗୋପାଳ ବଲ୍ଲଭ ଦାସ, ରାଧାନାଥ ରଥ, ବାସୁଦେବ କାନୁନଗୋ। କ'ଣ ହେବ ଉତ୍ତର? ହେଉଛି ଗୋପାଳ ବଲ୍ଲଭ ଦାସ। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, who was the founder of Baji Raut Hostel? ମାନେ ଅନୁଗୁଳରେ ବାଜି ରାଉତ ଛାତ୍ରାବାସ କିଏ ସ୍ଥାପନ କରିଥିଲେ? ମାଳତୀ ଦେବୀ, ସରଳା ଦେବୀ, ରମାଦେବୀ, ଗୋପବନ୍ଧୁ ଦାସ। ବାଜି ରାଉତ କିଏ? ମାନେ ମାଳତୀ ଦେବୀ। ଉତ୍ତର କ'ଣ ହେବ? ମାଳତୀ ଦେବୀ ବାଜି ରାଉତ ଛାତ୍ରାବାସ କ'ଣ କରିଥିଲେ? ବାଜିରାଉତ ଛାତ୍ରାବାସ ସ୍ଥାପନ କରିଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା। ଓଡ଼ିଶା କେବେ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠିତ ହୋଇଥିଲା? 15 ମାନେ 1947 ମସିହା ଅଗଷ୍ଟ ମାସ 15 ତାରିଖ, 1936 ମସିହା 1 ତାରିଖ ଏପ୍ରିଲ 1, 1929 ମସିହା ଜାନୁଆରୀ 26 ତାରିଖ, 1803 ମସିହା ଅକ୍ଟୋବର 3 ତାରିଖ। ଉତ୍ତର ହେବ 1936 ମସିହା ଏପ୍ରିଲ 1 ତାରିଖ। ଏଇଟା ମନେ ରଖିଥିବ ପିଲାମାନେ। ଦେଖ, ତାପରେ 50ଟି ପ୍ରଶ୍ନ MCQ ହେଲା ପରେ ତୁମର 2 ମାର୍କିଆ ପ୍ରଶ୍ନ 9ଟି ତୁମକୁ କରିବାକୁ ପଡ଼ିବ। 16ଟି କ୍ୱେଶ୍ଚନ୍ ଥିବ, 16ଟିରୁ ଆଉ ଦୁଇଟି ସେଣ୍ଟେନ୍ସ ଭିତରେ ଲେଖିବାକୁ ପଡ଼ିବ, ଦୁଇଟି ବାକ୍ୟ ଭିତରେ ଲେଖିବାକୁ ପଡ଼ିବ, ଦୁଇଟି ବାକ୍ୟରେ। ତେଣୁ ଏଇଭଳି ଭାବରେ ଯେମିତିକି ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲର ପ୍ରତିଷ୍ଠାତା କିଏ, କେବେ ପ୍ରତିଷ୍ଠା ହୋଇଥିଲା, କେମିତି ପ୍ରଶ୍ନ ଦେଖୁଛ, ଯୋଡ଼ି ଯୋଡ଼ିକି ପ୍ରଶ୍ନ ଅଛି। ଋଗ୍ବୈଦିକ ଯୁଗରେ ବୈଦିକ ସ୍ତୋତ୍ର ରଚନା କରିଥିବା ଦୁଇ ଜଣ ନାରୀଙ୍କର ନାମ ଉଲ୍ଲେଖ କର। ଓକେ, କୋଶଳ ରାଜ୍ୟର ଦୁଇଟି ସହରର ନାମ ଲେଖ। ଗୁପ୍ତ ଯୁଗରେ ଥିବା ଦୁଇ ଜଣ ବିଶିଷ୍ଟ ଚିକିତ୍ସକଙ୍କ ନାମ କ'ଣ? ଖନକା ସୁଫି ଗୋଷ୍ଠୀମାନଙ୍କର କ'ଣ ଥିଲା? ଓକେ, ଖନକା କ'ଣ ଥିଲା? ଲିଙ୍ଗାୟତ ପରମ୍ପରାର ଲକ୍ଷ୍ୟ କ'ଣ ଥିଲା? ପଲାସୀ ଯୁଦ୍ଧ କେବେ ହୋଇଥିଲା? ସେ ସମୟରେ ବଙ୍ଗଳାର ଶାସକ କିଏ ଥିଲେ? କେତେ ସୁନ୍ଦର ପ୍ରଶ୍ନ। ସୁରେନ୍ଦ୍ର ସାଇ କିଏ ଥିଲେ? ସେ କେବେ ମୃତ୍ୟୁବରଣ କରିଥିଲେ? ବାଳ ଗଙ୍ଗାଧର ତିଳକ ଦ୍ୱାରା ସମ୍ପାଦିତ ଦୁଇଟି ପତ୍ରିକାର ନାମ ଉଲ୍ଲେଖ କର। ତାପରେ ଭାରତୀୟ ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଗୃହୀତ ହୋଇଥିଲା? ଏହି ଅଧିବେଶନ ସଭାପତି କିଏ ଥିଲେ? ଗାନ୍ଧିଜୀଙ୍କର ଅନୁସୃତ ସତ୍ୟାଗ୍ରହର ଅର୍ଥ କ'ଣ? କେବେ ଏବଂ କେଉଁଠାରେ ଓଡ଼ିଶାରେ ପ୍ରଥମ ମହାବିଦ୍ୟାଳୟ ସ୍ଥାପିତ ହୋଇଥିଲା? ଗୋପବନ୍ଧୁ ଦାସ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କାହିଁକି କଂଗ୍ରେସର କର୍ମୀମାନେ ରମାଦେବୀଙ୍କୁ ମା ବୋଲି ସମ୍ବୋଧନ କରୁଥିଲେ? 1937ରେ ଗଠିତ ମଣିଷର ଓଡ଼ିଶାର ପ୍ରଥମ ବିଧାନସଭାର ଏକମାତ୍ର ମହିଳା ସଦସ୍ୟଙ୍କ ନାମ କ'ଣ ଥିଲା? ସଦସ୍ୟ ଭାବରେ ତାଙ୍କର ମୁଖ୍ୟ ଅବଦାନ କ'ଣ ଥିଲା? 16ଟିରୁ 9ଟା କରିବାକୁ ପଡ଼ିବ। କେତେ ସୁନ୍ଦର ନା? ତାପରେ ଦେଖ, 3 ମାର୍କିଆ ପ୍ରଶ୍ନ ଆସିଗଲା, 6ଟି ବାକ୍ୟରେ ଲେଖିବ। ଏଇଟା କେମିତି ଲେଖିବ? 6ଟି ବାକ୍ୟରେ ଲେଖିବ। ଓକେ, ତ କ'ଣ ପ୍ରଶ୍ନ ଅଛି? ପ୍ରାଚୀନ ଭାରତ ଇତିହାସର ବୈଦେଶିକ ବିବରଣୀ ଉପାଦାନ, କେତେ ସୁନ୍ଦର ପ୍ରଶ୍ନ। ଚତୁରାଶ୍ରମ ପ୍ରଥା, କେତେ ସୁନ୍ଦର ପ୍ରଶ୍ନ। ବିତ୍ତ ପ୍ରବାହକୁ ବୁଝେଇକି ଲେଖିବ ନାଇଁ। ମୌର୍ଯ୍ୟମାନଙ୍କର ପ୍ରାଦେଶିକ ଶାସନ ବ୍ୟବସ୍ଥା, ଝାନ୍ସୀର ରାଣୀ ଲକ୍ଷ୍ମୀବାଇ, ଜାଲିଆନାୱାଲାବାଗ ଗଣହତ୍ୟା କିମ୍ବା ମାଳତୀ ଦେବୀ ନାଇଁ, କେତେ ସୁନ୍ଦର ପ୍ରଶ୍ନ। ତାପରେ ଲଙ୍ଗ କ୍ୱେଶ୍ଚନ୍ ତୁମର ପଡ଼ିବ। 8ଟି ପ୍ରଶ୍ନରୁ 4ଟି ପ୍ରଶ୍ନ କରିବାକୁ ପଡ଼ିବ। 5 ଗୁଣନ 4 ମାନେ 5 ମାର୍କ ଲେଖା। ଓକେ, ବେଶୀ ଲେଖିବା ଦରକାର ନାହିଁ ତୁମକୁ। 5 ମାର୍କ ମାନେ 10ଟି ଛୋଟ ଛୋଟ ପାରାଗ୍ରାଫ ଲେଖିଦେଲେ ଚଳିବ। ଦେଖ, ହରପ୍ପା ସଭ୍ୟତାର ନଗର ପରିକଳ୍ପନାର ଏକ ବିବରଣୀ ପ୍ରଦାନ କର। ପରବର୍ତ୍ତୀ ବୈଦିକ ଯୁଗର ରାଜନୈତିକ ସଂଗଠନ ବିଷୟରେ ବର୍ଣ୍ଣନା କର। କଳିଙ୍ଗ ଯୁଦ୍ଧର କାରଣ ଗୁଡ଼ିକ ବିଶ୍ଳେଷଣ କର। କବୀରଙ୍କର ଜୀବନୀ ଓ ବାଣୀ ଆଲୋଚନା କର। ଭାରତର ବ୍ରିଟିଶ ସରକାରଙ୍କର ଭୂ ରାଜସ୍ୱ ନୀତିର ବିବରଣୀ ପ୍ରଦାନ କର। 1817ରେ ସଂଗଠିତ ହୋଇଥିବା ଖୋର୍ଦ୍ଧା ବିଦ୍ରୋହ ଉପରେ ଆଲୋକପାତ କର। ଦେଖୁଛ, ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନର ପ୍ରତିକ୍ରିୟା ଆଲୋଚନା କର। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ଅବଦାନ ବର୍ଣ୍ଣନା କର। ତେଣୁ ଦେଖିଲ ତ, କ୍ୱେଶ୍ଚନଟା ଦେଖିଲ, କେତେ ସୁନ୍ଦର ପ୍ରଶ୍ନ। ଏଇଭଳି ପ୍ରଶ୍ନ ପଡ଼ିବ, ତୁମକୁ 100 ଟାର୍ଗେଟ୍ ନେଇ ଆଗକୁ ଯିବାକୁ ପଡ଼ିବ। ତୁମେ ଚାହିଁବ ଯଦି ହେବ, ତୁମେ ଯଦି ଚାହିଁବ, ଇଚ୍ଛା କରିବ, ତାହେଲେ ହେବ। ଠିକ୍ ଅଛି, ସମସ୍ତଙ୍କୁ ସେୟାର କରିବ ଭିଡ଼ିଓଟି ଏବଂ ଭୁଲିବ ନାହିଁ। ଗୋଟିଏ ରିକ୍ୱେଷ୍ଟ ସମସ୍ତଙ୍କୁ, ସବୁ ଇତିହାସର ଛାତ୍ରଛାତ୍ରୀଙ୍କୁ ସେୟାର କରିବ ଭିଡ଼ିଓଟି, ସମସ୍ତେ ଜାଣନ୍ତୁ, 100 ମାର୍କ ରଖିକି ଆସନ୍ତୁ। ଠିକ୍ ଅଛି, ଆଉ ଯେଉଁମାନେ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ। ଲାଭ ହିଁ ଲାଭ ଅଛି ମାଇ ସିଏସ୍ କ୍ଲାସ୍ରେ କ୍ଲାସ୍ କରିବା। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.